ଆଜି ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ହେଉଥିବା ବେଳେ ରାଜକନିକା ବ୍ଲକ କନଫରେନ୍ସ ହଲରେ ମଧ୍ୟ ପଞ୍ଚାୟତରାଜ ଦିବସ ପାଳନ କରାଯାଇଛି। ଏହି ଅବସରରେ ରାଜକନିକା ବ୍ଲକର 29 ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ମହିଳା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେବେ ଆଜି ରାଜକନିକା ବ୍ଲକରେ ଅନ୍ତ୍ୟୋଦୟ ଯୋଜନାରେ 128 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଦେବାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସୁଭଦ୍ରା ଯୋଜନାରେ ହିତାଧିକାରୀ କରି ମନେ ଉପକୃତ ହୋଇଥିବା କହିଛନ୍ତି। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ଆଜି ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି। ଏହି ସମ୍ବନ୍ଧରେ ଆମର ବ୍ଲକ ସ୍ତରୀୟ ପଞ୍ଚାୟତରାଜ ଦିବସ ପାଳନ ବ୍ଲକ କନଫରେନ୍ସରେ ଆୟୋଜିତ ହେଉଛି। ଏହି ସମାରୋହରେ ଆମ ସହିତ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷା, ମାନ୍ୟବର ଏମ୍ପିଙ୍କର ପ୍ରତିନିଧି ଏବଂ ସମସ୍ତ ଜନପ୍ରତିନିଧି ଏବଂ ଏହି ସମସ୍ତ ଜନସାଧାରଣ ଏବଂ ଆମର ହିତାଧିକାରୀମାନେ ଆଜି ଯୋଗ ଦେଇଛନ୍ତି। ଆଜି ଆମର 128 ଜଣ ଅନ୍ତ୍ୟୋଦୟ ଗୃହ ଯୋଜନାର ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ର ପ୍ରଦାନ କରାଯିବ ଏବଂ ଯେଉଁ ଯେଉଁ ଆମର ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ତାଙ୍କର ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କର ସ୍କିମ୍ ଅଛି, ତାର କ'ଣ କ'ଣ ଉଦ୍ଦେଶ୍ୟ ଅଛି, କ'ଣ କେମିତି ଲାଭାନ୍ୱିତ ହେଇପାରିବେ, ସେ ବିଷୟରେ ମଧ୍ୟ ଜନସାଧାରଣମାନଙ୍କୁ ଅବଗତ କରାଯାଉଛି।
ମୁଁ ଗାୟତ୍ରୀ ମହାନ୍ତି, ଜାଗୁଳପଡ଼ା ଜିପିଏଲ୍ ପ୍ରେସିଡେଣ୍ଟ ଆଉ ଆମର ଶ୍ରୀ ଗଣେଶ ଏସ୍ଏଚ୍ଜିର ବି ପ୍ରେସିଡେଣ୍ଟ ଅଛି। ପଞ୍ଚାୟତ ରାଜ ଦିବସ ସରକାର ଜାତୀୟ ସ୍ତରରେ ଆମର ଏପ୍ରିଲ 24 ତାରିଖକୁ ଘୋଷଣା କରିଛନ୍ତି। ଯେହେତୁ ପ୍ରତିବର୍ଷ ଆମର ଆର ବର୍ଷ ହେଇଥିଲା, ଏ ବର୍ଷ ହେଲା। 20 ମାସ ସରକାର ଭିତରେ ବହୁତ କିଛି ଯେଉଁ ଉନ୍ନତିମୂଳକ କାମ କରାହେଇଛି, ସେ ବିଷୟରେ କିଛି କିଛି ଆମର ଉନ୍ମୋଚନ କରୁଛନ୍ତି ଆମର ବ୍ଲକ ରାଜକନିକା ବ୍ଲକ ଷ୍ଟାଫ୍। ବର୍ତ୍ତମାନ ସିଧାସଳଖ ବଲାଙ୍ଗୀରର ସେ ପ୍ରସାରଣ ଦେଖାଉଛି। ତାପରେ ଆମେ ମହିଳା ସଶକ୍ତିକରଣରେ ସୁଭଦ୍ରା ଶକ୍ତିରେ ଯେଉଁ କିଛି କିଛି ପଇସା ପାଇଥିଲୁ, ସେଥିରେ ଆମର ସୁଭଦ୍ରା ଷ୍ଟଲ୍ ନେଇକି କେନ୍ଦ୍ରାପଡ଼ା ଯାଇଥିଲୁ, ଯେଉଁଟାକି ଆମେ ହର୍ବାଲ ଫିନାଇଲ୍ କରିକି ସେଥିରେ ଆମେ ରାଜକନିକା ବ୍ଲକ ଦ୍ୱିତୀୟ ସ୍ଥାନରେ ଅଧିକାର କରିକି ଆସିଛି। ଆମେ ଚେଷ୍ଟା କରୁଛୁ, ବର୍ତ୍ତମାନ ସମାଜରେ ଯେଉଁ କେମିକାଲ୍ସର ପ୍ରଭାବଟା ଜୋର ପଡ଼ିଛି, ଆମେ ହର୍ବାଲ ଆଉ ନୂଆ ନୂଆ ଦିନକୁ ଦିନ ପ୍ରଡ଼କ୍ଟ ତିଆରି କରିକି ଆମେ ଆଗକୁ ବଢ଼ିବୁ, ନିଜେ ସଶକ୍ତିକରଣ ହେବୁ ଆଉ ସମାଜରେ ବିଭିନ୍ନ ଉପସ୍ଥାପନ କରିବୁ ଆଉ ଆମ ପରିବାର ତଥା ଗ୍ରାମାଞ୍ଚଳରେ ସମସ୍ତ ମା ଭଉଣୀକୁ ଆଉ ଉତ୍ସାହ କରିବୁ ଯେ କି ସେମାନେ ଆମ ପରି ଏମିତି କିଛି କିଛି କରିକି ଆଗକୁ ଯାଆନ୍ତୁ ଆଉ ଗ୍ରାମାଞ୍ଚଳରେ ଥିବା ଅଭାବ ଆଉ ଦୁର୍ନୀତି ଏଇସବୁ ଜିନିଷର ଦୂର କରିପାରିବୁ। ତାପରେ ଆମେ ନିଜେ ସଶକ୍ତିକରଣ ହେତୁ ପରିବାର ସବୁଥିରେ ଉନ୍ନତି କରିପାରିବୁ।
ଦମୟନ୍ତୀ ସାହୁ, ଖରସ୍ରୋତା ଏସ୍ଏଚ୍ଜି, ଜାଗୁଳେଇପଡ଼ା ଗ୍ରାମର। ମୁଁ ସୁଭଦ୍ରା ଶକ୍ତିରେ 5000 ଟଙ୍କା ପାଇ ବିଜନେସ୍ କରି, ମାନେ ଫ୍ରୁଟ୍ ଆଇଟମ୍ରେ ମୁଁ ସବୁ ଜିନିଷ ନେଇ କେନ୍ଦ୍ରାପଡ଼ା ଏସ୍ଏଚ୍ଜି, ମାନେ କେନ୍ଦ୍ରାପଡ଼ା ମାନେ ଯାଇଛି, ମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ଯାଇକି ସେଠି ଆମେ କିଛି ଜିନିଷ ବିକ୍ରି କରିକି ଆମେ ବି ଲାଭବାନ ହେଇଛୁ। ତା ଦେହରେ ଆମେ ବି ନିଜେ ଚଳିବା ସାଙ୍ଗେ ସାଙ୍ଗେ ପରିବାରମାନଙ୍କୁ ବି ଚଳାଉଛୁ। ଚଳେଇ ସାରିକି ମୁଁ ଅନ୍ୟମାନଙ୍କୁ ବି କହୁଛି, ମୋ ପରିକା ସମସ୍ତେ ବି କରନ୍ତୁ, ସମସ୍ତେ ବି ସାହାଯ୍ୟ ପାଆନ୍ତୁ ଆମ ସରକାର ଘର ତରଫରୁ। ତୁମେ ବି, ମୁଁ ଯେମିତି ପାଉଛି, ଲାଭବାନ ପାଉଛି, ସମସ୍ତେ ବି, ସବୁ ମାଆମାନଙ୍କୁ ବି କହୁଛି, ସମସ୍ତେ ସେଇଭଳି କରିକି କିଛି ଲାଭବାନ ପାଆନ୍ତୁ।